ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋକପାତ କରିବା। ପିଲାମାନେ, ତୁମେ ଜାଣିଛ, ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ଗ୍ରହଣ, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଇତ୍ୟାଦି କାର୍ଯ୍ୟ ଜୀବ ଶରୀରରେ ସଂଗଠିତ ହୋଇଥାଏ। ଏହିସବୁ କାର୍ଯ୍ୟ କରିବା ନିମନ୍ତେ ଜୀବ ଶରୀରରେ ଅନେକ ଅଙ୍ଗ ସବୁ ରହିଛି। ସେହି ସମସ୍ତ ଅଙ୍ଗମାନଙ୍କର କାର୍ଯ୍ୟ ଦ୍ୱାରା ହିଁ ଜୀବଟି ବଞ୍ଚି ରହିଥାଏ। ବର୍ତ୍ତମାନ ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ, ଉଦ୍ଭିଦର ବିଭିନ୍ନ ଅଂଶ ରହିଛି, ଯଥା କାଣ୍ଡ, ମୂଳ, ପତ୍ର, ଫୁଲ ଓ ଫଳ। ପିଲାମାନେ, ପ୍ରଥମେ ଆମେ ମୂଳ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣମୂଳରୁ ବାହାରି ମାଟି ଭିତରକୁ ଯାଇଥାଏ, ତାହାକୁ ମୂଳ କୁହାଯାଏ। ଏହି ମୂଳ ଆଲୋକର ବିପରୀତ ଦିଗରେ, ଅର୍ଥାତ୍ ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ମଞ୍ଜି ଗଜା ହେବା ପରେ ପ୍ରଥମେ ଯେଉଁ ଚେର ମାଟି ଭିତରକୁ ଯାଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ ଶାଖା ମୂଳମାନ ବାହାରିଥାଏ। ଏହି ଶାଖା ମୂଳରୁ ପ୍ରଶାଖା ମୂଳମାନଙ୍କ ବାହାରି ମାଟି ଭିତରକୁ ଯାଇଥାଏ ଏବଂ ଗଛକୁ ଦୃଢ଼ ଭାବରେ ଧରି ରଖିବା ସହିତ ମାଟି ଭିତରେ ଥିବା ଜଳ ସଂଗ୍ରହ କରେ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ପଛକୁ କୋଷ ବିଭାଜନ ଅଂଶ ରହିଥାଏ। କୋଷ ବିଭାଜନ ଅଂଶ ପଛକୁ ବର୍ଦ୍ଧନଶୀଳ ଅଂଶ ରହିଥାଏ। ଏହି କୋଷ ବିଭାଜନ ଓ ବର୍ଦ୍ଧନଶୀଳ ଅଂଶ ଉଭୟ ମିଶି ମୂଳକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ବର୍ଦ୍ଧନଶୀଳ ଅଂଶ ପଛକୁ ମୂଳ ଲୋମ ରହିଥାଏ। ଏହି ମୂଳ ଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଏବଂ ମୂଳ ଲୋମ ରହିଥାଏ। ପିଲାମାନେ, ବର୍ତ୍ତମାନ ଆମେ ମୂଳର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ଏହାକୁ ପ୍ରଧାନ ମୂଳ, ଗୁଚ୍ଛମୂଳ ଓ ରୂପାନ୍ତରିତ ମୂଳ କୁହାଯାଏ। ପ୍ରଥମେ ଆମେ ପ୍ରଧାନ ମୂଳ କ'ଣ ଜାଣିବା। ମଞ୍ଜି ଗଜା ହେବା ପରେ ଯେଉଁ ଚେର ପ୍ରଥମେ ମାଟି ଭିତରକୁ ଯାଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ ଶାଖା ମୂଳ ବାହାରିଥାଏ ଏବଂ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରିଥାଏ। ଆମ୍ବ, ଲିମ୍ବ, ବାଇଗଣ, ପଣସ ଇତ୍ୟାଦି ଗଛର ମୂଳ ପ୍ରଧାନ ମୂଳର ଉଦାହରଣ। ପିଲାମାନେ, ବର୍ତ୍ତମାନ ଆମେ ଗୁଚ୍ଛ ମୂଳ କ'ଣ ଜାଣିବା। କାଣ୍ଡର ନିମ୍ନ ଅଂଶରୁ ଅନେକ ଗୁଡ଼ିଏ ସମାନ ଆକୃତିର ଛୋଟ ଛୋଟ ଚେର ବାହାରି ମାଟି ଭିତରକୁ ଯାଇଥାଏ। ଏହାକୁ ଗୁଚ୍ଛମୂଳ କୁହାଯାଏ। ଘାସ, ଧାନ, ଗହମ, ମକା ଇତ୍ୟାଦିର ମୂଳ ଗୁଚ୍ଛମୂଳର ଉଦାହରଣ। ପିଲାମାନେ, ବର୍ତ୍ତମାନ ଆମେ କେତେଗୁଡ଼ିଏ ରୂପାନ୍ତରିତ ମୂଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସ୍ତମ୍ଭ ମୂଳ କ'ଣ। ଏହି ମୂଳ ଗଛର କାଣ୍ଡରୁ ବାହାରି ମାଟି ଭିତରକୁ ଯାଇଥାଏ। ପରେ ଏହା ଗଛର ଭାର ସମ୍ଭାଳିବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ବରଗଛର ଓହଳ ପ୍ରଥମେ କାଣ୍ଡରୁ ବାହାରି ମାଟି ଭିତରକୁ ଯାଇ ଲାଗିଥାଏ ଏବଂ ଏହା ବରଗଛର ଭାରକୁ ସମ୍ଭାଳିଥାଏ। ତେଣୁ ଏହାକୁ ସ୍ତମ୍ଭ ମୂଳ କୁହାଯାଇଥାଏ। ବର୍ତ୍ତମାନ ଆମେ ଠେସ ମୂଳ କ'ଣ ଜାଣିବା। ଏହି ମୂଳ ମଧ୍ୟ ସ୍ତମ୍ଭ ମୂଳ ପରି କାଣ୍ଡରୁ ବାହାରିଥାଏ ଏବଂ ପରେ ଏହା ଗଛକୁ ଠେସି କରି ରଖିଥାଏ। ସେଇଥିପାଇଁ ଏହାକୁ ଠେସ ମୂଳ କୁହାଯାଏ। କିଆ ଗଛର ମୂଳ କିଆ ଗଛକୁ ଠେସି କରି ରଖିଥାଏ। ତେଣୁ ଏହା ଗୋଟିଏ ଠେସ ମୂଳର ଉଦାହରଣ ଅଟେ। ବର୍ତ୍ତମାନ ଆମେ ଜାଣିବା ଭଣ୍ଡାର ମୂଳ କ'ଣ। ପ୍ରଧାନ ମୂଳ ଫୁଲିଯାଇ ଭଣ୍ଡାର ମୂଳରେ ରୂପାନ୍ତରିତ ହୋଇଥାଏ। ଏହି ଭଣ୍ଡାର ମୂଳରେ ଖାଦ୍ୟ ସଞ୍ଚୟ ହୋଇକି ରହିଥାଏ, ଯାହାକୁ କି ଆମେ ଖାଇଥାଉ। ମୂଳା, ବିଟ୍, ଗାଜର ଇତ୍ୟାଦି ଭଣ୍ଡାର ମୂଳର ଉଦାହରଣ ଅଟେ। ପିଲାମାନେ, ବର୍ତ୍ତମାନ ଆମେ ବାୟବୀୟ ମୂଳ ବିଷୟରେ ଆଲୋଚନା କରିବା। ଏହି ମୂଳ ମଧ୍ୟ କାଣ୍ଡରୁ ବାହାରିଥାଏ, ମାତ୍ର ମାଟି ଭିତରକୁ ଯାଇନଥାଏ। ଏମିତି କାଣ୍ଡରୁ ଝୁଲି କରି ରହିଥାଏ। ଏହାକୁ ବାୟବୀୟ ମୂଳ କୁହାଯାଏ। ଏହି ବାୟବୀୟ ମୂଳ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଶୋଷଣ କରିଥାଏ। ଉଦାହରଣ ସ୍ୱରୂପ, ବରଗଛର ଓହଳ, ଆଖୁ ଏବଂ ମକା ଗଛର ଗଣ୍ଠିରୁ ମଧ୍ୟ କେତେକ ଓହଳ ବାହାରିଥାଏ। ଏଗୁଡ଼ାକ ହେଉଛି ବାୟବୀୟ ମୂଳର ଉଦାହରଣ। ବରଗଛର ଯେଉଁ ଓହଳ ଗୁଡ଼ିକ ମାଟି ଭିତରକୁ ଯାଇଥାଏ, ସେଗୁଡ଼ାକ ସ୍ତମ୍ଭ ମୂଳ। ଯେଉଁ ଓହଳ ଗୁଡ଼ାକ ଓହଳିକି ରହିଥାଏ, ମାଟି ଭିତରକୁ ଯାଇନଥାଏ, ସେଗୁଡ଼ାକ ହେଉଛି ବାୟବୀୟ ମୂଳ। ପିଲାମାନେ, ମୂଳର ଗଠନ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ମୂଳର କାର୍ଯ୍ୟ ବିଷୟରେ ଜାଣିବା। ମୂଳର ପ୍ରଥମ କାମ ହେଲା ଗଛକୁ ଜାବୁଡ଼ିକି ଧରି ରଖିବା। ଦ୍ୱିତୀୟ କାର୍ଯ୍ୟ ହେଲା ମାଟି ଭିତରୁ ଜଳ ଆଉ ଖଣିଜ ଲବଣ ଶୋଷଣ କରି ଉଦ୍ଭିଦକୁ ଯୋଗାଇବା। ତୃତୀୟ କାର୍ଯ୍ୟ ହେଲା ଖାଦ୍ୟ ସଞ୍ଚୟ କରିକି ରଖିବା ଏବଂ କାଣ୍ଡକୁ ଦୃଢ଼ ଭାବରେ ଧରି ରଖିବା।
ବର୍ତ୍ତମାନ ଆମେ ଉଦ୍ଭିଦର ଆଉ ଏକ ଅଙ୍ଗ କାଣ୍ଡ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ଯେଉଁ ଅଂଶ ତା'ର ଗଜାର ଭ୍ରୂଣକାଣ୍ଡରୁ ବାହାରି ମାଟି ଉପରକୁ ଅର୍ଥାତ୍ ଆଲୋକ ଦିଗରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି କୁହାଯାଏ। ଦୁଇ ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଠାରେ କାଣ୍ଡ ଆଉ ପତ୍ରର ମଧ୍ୟବର୍ତ୍ତୀ ଅଂଶକୁ କକ୍ଷ ବୋଲି କୁହାଯାଇଥାଏ। ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହାକୁ କକ୍ଷ କଳିକା କୁହାଯାଏ। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୋଇଥାନ୍ତି। ପିଲାମାନେ, ଆମେ କାଣ୍ଡର ଗଠନ ବିଷୟରେ ଜାଣିଲେ। ବର୍ତ୍ତମାନ କାଣ୍ଡର ପ୍ରକାରଭେଦ ବିଷୟରେ ଜାଣିବା। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ସବଳ କାଣ୍ଡ, ଦୁର୍ବଳ କାଣ୍ଡ ଓ ରୂପାନ୍ତରିତ କାଣ୍ଡ ବୋଲି କୁହାଯାଇଥାଏ। ପିଲାମାନେ, ପ୍ରଥମେ ଆମେ ସବଳ କାଣ୍ଡ ବିଷୟରେ ଆଲୋଚନା କରିବା। ଏହି କାଣ୍ଡ ଭୂମି ଉପରେ ବିନା ଆଶ୍ରୟରେ ସିଧା ହୋଇ ବଢ଼ିଥାଏ। ଏହାକୁ ସବଳ କାଣ୍ଡ କୁହାଯାଇଥାଏ। ଆମ୍ବ, ଲିମ୍ବ, ପଣସ, ପିଜୁଳି, ନଡ଼ିଆ, ବାଇଗଣ ଇତ୍ୟାଦି ଗଛର କାଣ୍ଡ ସବଳ କାଣ୍ଡର ଉଦାହରଣ। ବର୍ତ୍ତମାନ ଆମେ ଦୁର୍ବଳ କାଣ୍ଡ ବିଷୟରେ ଆଲୋଚନା କରିବା। ଯେଉଁ କାଣ୍ଡ ବିନା ଆଶ୍ରାରେ ବଢ଼ିପାରନ୍ତି ନାହିଁ, ଅର୍ଥାତ୍ ଅନ୍ୟର ଆଶ୍ରାରେ ବଢ଼ିଥାନ୍ତି, ତାହାକୁ ଦୁର୍ବଳ କାଣ୍ଡ କୁହାଯାଏ। କାକୁଡ଼ି, କଖାରୁ, ପୋଇ, ଲାଉ ଇତ୍ୟାଦି ଗଛର କାଣ୍ଡ ଦୁର୍ବଳ କାଣ୍ଡର ଉଦାହରଣ ଅଟେ। ପିଲାମାନେ, ବର୍ତ୍ତମାନ ଆମେ ରୂପାନ୍ତରିତ କାଣ୍ଡ ବିଷୟରେ ଆଲୋଚନା କରିବା। ରୂପାନ୍ତରିତ କାଣ୍ଡ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ଖାଦ୍ୟ ସଞ୍ଚୟକାରୀ କାଣ୍ଡ, ଜଳ ସଂଗ୍ରହକାରୀ କାଣ୍ଡ ଏବଂ ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ ଓ ସହାୟକ କାଣ୍ଡ। ପ୍ରଥମେ ଆମେ ଖାଦ୍ୟ ସଞ୍ଚୟକାରୀ କାଣ୍ଡ ବିଷୟରେ ଆଲୋଚନା କରିବା। ଏହି କାଣ୍ଡ ରୂପାନ୍ତରିତ ହୋଇକି ମାଟି ତଳେ ରହିଥାଏ। ଏଥିରେ ଖାଦ୍ୟ ସଞ୍ଚୟ ହୋଇକି ରହିଥାଏ, ଯାହାକୁ କି ଆମେ ଖାଇଥାଉ। ଆଳୁ, ସାରୁ, ଓଲୁଅ, ଅଦା ଇତ୍ୟାଦି ଖାଦ୍ୟ ସଞ୍ଚୟକାରୀ କାଣ୍ଡର ଉଦାହରଣ ଅଟେ। ବର୍ତ୍ତମାନ ଆମେ ଜଳ ସଞ୍ଚୟକାରୀ ଓ ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ ବିଷୟରେ ଆଲୋଚନା କରିବା। ଏହି କାଣ୍ଡ ସବୁଜ ହୋଇଥିବାରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ମାଂସଳ ହୋଇଥିବାରୁ ଜଳ ସଂଗ୍ରହ କରିଥାଏ। ଉଦାହରଣ ସ୍ୱରୂପ ନାଗଫେଣୀ ଓ ସପ୍ତଫେଣୀ ଗଛର କାଣ୍ଡ। ବର୍ତ୍ତମାନ ଆମେ ସହାୟକ କାଣ୍ଡ ବିଷୟରେ ଆଲୋଚନା କରିବା। ଏହି କାଣ୍ଡ କକ୍ଷପତ୍ରରୁ ବାହାରିଥାଏ। ଏହାକୁ ଆକର୍ଷି କୁହାଯାଏ। ଏହି କାଣ୍ଡ ଗୁଡ଼ିକ ଗଛକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ କଲରା, ପୋଟଳ, ଅଙ୍ଗୁର, କଖାରୁ ଇତ୍ୟାଦି ଗଛରେ ଆକର୍ଷି ଥାଏ। ଏହା ଗଛକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଆମେ କାଣ୍ଡର ଗଠନ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ କାଣ୍ଡର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଗଛର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧାରଣ କରିବା ସହିତ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସହାୟକ ହୋଇଥାଏ। ଏହି କାଣ୍ଡ ଉଦ୍ଭିଦର ମୂଳ ସଂଗ୍ରହ କରିଥିବା ଜଳକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ ଏବଂ ପତ୍ର ପ୍ରସ୍ତୁତ କରୁଥିବା ଖାଦ୍ୟକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଜଳ ପରିବହନ କାର୍ଯ୍ୟ ଜାଇଲେମ୍ ନାମକ ଟିସୁ ସାହାଯ୍ୟରେ ହୋଇଥାଏ ଏବଂ ଖାଦ୍ୟ ପରିବହନ କାର୍ଯ୍ୟ ଫ୍ଲୋଏମ୍ ନାମକ ଟିସୁ ଦ୍ୱାରା ସଂଗଠିତ ହୋଇଥାଏ। କେତେକ କାଣ୍ଡ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଆଉ କେତେକ କାଣ୍ଡ ଜଳ ସଞ୍ଚୟ କରିଥାନ୍ତି, ଆଉ କେତେକ କାଣ୍ଡ ଦୁର୍ବଳ ଉଦ୍ଭିଦକୁ ମାଡ଼ିବାରେ ସହାୟକ ହୋଇଥାନ୍ତି। ପିଲାମାନେ, ଆମେ ମୂଳ ଓ କାଣ୍ଡର ଗଠନ ଓ କାର୍ଯ୍ୟ ବିଷୟରେ ତ ଜାଣିଲେ। ବର୍ତ୍ତମାନ ଆମେ ପତ୍ରର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପତ୍ରର ଓସାରିଆ ଓ ସବୁଜ ଅଂଶକୁ ପତ୍ରଫଳକ ବୋଲି କହନ୍ତି। ଏହି ପତ୍ରଫଳକ ବୃନ୍ତ ଦ୍ୱାରା କାଣ୍ଡ ସହିତ ଲାଗିଥାଏ। କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ଥାଏ, ଆଉ କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ପତ୍ରରେ ଥିବା ବୃନ୍ତର ଅଗରୁ ଏକ ବା ଏକାଧିକ ଶିରା ବାହାରି ପତ୍ରର ଫଳକ ସାରା ଖେଳେଇ ହୋଇଯାଇଥାଏ। ଏହାକୁ ଶିରା ବିନ୍ୟାସ କୁହାଯାଏ। କେତେକ ଉଦ୍ଭିଦର ଫଳକ ଗୋଟିଏ ହୋଇ ରହିଥାଏ, ଯଥା ଆମ୍ବ ଆଉ ପଣସ। ଆଉ କେତେକ ପତ୍ରର ଫଳକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ଏହାକୁ ପତ୍ରକ କହନ୍ତି, ଯଥା ନିମ୍ବ ଆଉ ସଜନା ଗଛର ପତ୍ର। ସବୁ ପତ୍ରର ଧାର, ଆକୃତି ଏବଂ ଶିରା ବିନ୍ୟାସ ସମାନ ପ୍ରକାରର ନୁହେଁ। ପିଲାମାନେ, ଆମେ ପତ୍ରର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ପତ୍ରର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ବୃନ୍ତର ଉପସ୍ଥିତିକୁ ନେଇକି ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସବୃନ୍ତକ ପତ୍ର ଏବଂ ଅବୃନ୍ତକ ପତ୍ର। ଯେଉଁ ପତ୍ରର ବୃନ୍ତ ଥାଏ, ତାହାକୁ ସବୃନ୍ତକ ପତ୍ର କୁହାଯାଏ। ଉଦାହରଣ ଆମ୍ବ ଆଉ ପଣସ। ଯେଉଁ ପତ୍ରର ବୃନ୍ତ ନଥାଏ, ତାହା ହେଉଛି ଅବୃନ୍ତକ ପତ୍ର। ରଙ୍ଗଣୀ ଗଛର ପତ୍ର ଅବୃନ୍ତକ ପତ୍ରର ଉଦାହରଣ।
ପ୍ରତ୍ୟେକ ପତ୍ରକର ଛୋଟ ଛୋଟ ଡେମ୍ଫ ଥାଏ। ଏହି ପତ୍ରକ ଗୁଡ଼ିକ ପତ୍ର ଫଳର ଅଂଶ ବିଶେଷ। ପତ୍ରକର ଉପସ୍ଥିତିକୁ ନେଇକି ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ ପତ୍ର ଏବଂ ଯୌଗିକ ପତ୍ର। ତାହେଲେ ମୌଳିକ ପତ୍ର କ'ଣ ନା ପତ୍ରକ ନଥିବା ପତ୍ରକୁ ମୌଳିକ ପତ୍ର କୁହାଯାଏ। ଉଦାହରଣ ସ୍ୱରୂପ ଆମ୍ବ, ପଣସ ଏବଂ ଅମୃତଭଣ୍ଡା ଗଛର ପତ୍ର। ତାହେଲେ ଯୌଗିକ ପତ୍ର କ'ଣ? ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ଉଦାହରଣ ସ୍ୱରୂପ ଶିମ୍ବ, ସଜନା ଏବଂ ବେଲ ଗଛର ପତ୍ର। ଧାର ଅନୁଯାୟୀ ପତ୍ରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଦନ୍ତୁରିତ ପତ୍ର, ଅଣଦନ୍ତୁରିତ ପତ୍ର। କେତେକ ପତ୍ରର ଧାର ଦନ୍ତୁରିତ ହୋଇଥାଏ। ଉଦାହରଣ ସ୍ୱରୂପ ମନ୍ଦାର ଆଉ ଅମୃତଭଣ୍ଡା ଗଛର ପତ୍ର। ଦନ୍ତୁରିତ କହିଲେ ଏମିତି କମ କମ ହେଇକି ଥାଏ। ଆଉ କେତେକ ପତ୍ରର ଧାର ଦନ୍ତୁରିତ ନୁହେଁ, ଚିକଣିଆ ହେଇକି ଥାଏ। ଏହାକୁ ଅଣଦନ୍ତୁରିତ ପତ୍ର ବୋଲି କୁହାଯାଏ। ଆମ୍ବ, ପଣସ, କାଞ୍ଚନ ଗଛର ପତ୍ର ଏହି ଅଣଦନ୍ତୁରିତ ପତ୍ରର ଉଦାହରଣ ଅଟେ। ଅଗ୍ରଭାଗ ଅନୁସାରେ ପତ୍ରକ ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। କେତେକ ପତ୍ରର ଅଗ୍ରଭାଗ ଅତି ଗୋଜିଆ, ଉଦାହରଣ ସ୍ୱରୂପ ଅଶ୍ୱତ୍ଥ ଗଛର ପତ୍ର। ଆଉ କେତେକ ଗଛର ପତ୍ର ଆଦୌ ଗୋଜିଆ ନୁହେଁ, ଉଦାହରଣ ସ୍ୱରୂପ ପଣସ ଗଛର ପତ୍ର। ଆଉ କେତେକ ଗଛର ପତ୍ର ଭିତରକୁ ପଶିଯାଇଥାଏ, ଉଦାହରଣ ସ୍ୱରୂପ କଞ୍ଚନ ଗଛର ପତ୍ର। ଶିରାବିନ୍ୟାସ ଅନୁଯାୟୀ ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜାଲକ ଶିରାବିନ୍ୟାସ ଏବଂ ସମାନ୍ତରାଳ ଶିରାବିନ୍ୟାସ। ତାହେଲେ ପ୍ରଥମେ ଆମେ ଜାଣିବା ଏହି ଜାଲକ ଶିରାବିନ୍ୟାସଟି କ'ଣ। ପତ୍ରର ଫଳକ ମଝିରେ ଗୋଟିଏ ମୋଟା ଶିରା ଥାଏ। ଏହି ମୋଟା ଶିରାରୁ ଶାଖା ଶିରାମାନ ବାହାରିଥାଏ। ଶାଖା ଶିରାମାନଙ୍କରୁ ପ୍ରଶାଖା ଶିରାମାନଙ୍କ ବାହାରି ପତ୍ର ଫଳକ ସାରା ଜାଲ ଭଳିଆ ଛନ୍ଦାଛନ୍ଦି ହୋଇ ରହିଥାଏ। ଏହାକୁ ଜାଲକ ଶିରାବିନ୍ୟାସ କୁହାଯାଏ। ଉଦାହରଣ ସ୍ୱରୂପ ଆମ୍ବ, ପଣସ ଇତ୍ୟାଦି ଗଛର ପତ୍ର ଜାଲକ ଶିରାବିନ୍ୟାସର ଉଦାହରଣ। ତାହେଲେ ବର୍ତ୍ତମାନ ଆମେ ଜାଣିବା ସମାନ୍ତରାଳ ଶିରାବିନ୍ୟାସ କ'ଣ। ପତ୍ରର ବୃନ୍ତର ଅଗ୍ରଭାଗରୁ ଗୁଡ଼ିଏ ଶିରା ସମାନ୍ତରାଳ ଭାବେ ଆଗକୁ ଲମ୍ବି ଯାଇଥାଏ। ଏହାକୁ ସମାନ୍ତରାଳ ଶିରାବିନ୍ୟାସ କୁହାଯାଏ। କଦଳୀ, ଘାସ, ଆଖୁ ଇତ୍ୟାଦି ଗଛରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଇଥାଏ। ପିଲାମାନେ, ଆମେ ପତ୍ରର ଗଠନ ଏବଂ ପ୍ରକାରଭେଦର ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପତ୍ରର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପତ୍ରର ପ୍ରଥମ କାର୍ଯ୍ୟ ହେଲା ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ତଥା ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ପତ୍ରରେ ଥିବା ଅସଂଖ୍ୟ ଛିଦ୍ର ବା ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଉଦ୍ଭିଦ ପତ୍ରରେ ଥିବା ଅସଂଖ୍ୟ ସ୍ତୋମ ମଧ୍ୟ ଦେଇ ଶରୀରର ଅନାବଶ୍ୟକ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହି ପ୍ରକ୍ରିୟାକୁ ଉଚ୍ଛେଦନ ପ୍ରକ୍ରିୟା କହନ୍ତି। ପିଲାମାନେ, ଆମେ ମୂଳ, କାଣ୍ଡ ଏବଂ ପତ୍ରର ଗଠନ ଆଉ କାର୍ଯ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଫୁଲର ବିଭିନ୍ନ ଅଂଶର ଗଠନ ଏବଂ କାର୍ଯ୍ୟ ସମ୍ପର୍କରେ ଜାଣିବା। ଫୁଲର ବିଭିନ୍ନ ଅଂଶ ରହିଛି, ଯଥା ବୃନ୍ତ, ବୃତ୍ତି, ଦଳ, ପୁଂକେଶର ଆଉ ଗର୍ଭକେଶର। ତାହେଲେ ବୃନ୍ତ କ'ଣ ଆମେ ପ୍ରଥମେ ଜାଣିବା। ଫୁଲର ଡେମ୍ଫକୁ ବୃନ୍ତ କହନ୍ତି। ଏହି ବୃନ୍ତ ଦ୍ୱାରା ଫୁଲ କାଣ୍ଡରେ ଲାଗିଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିବା ବୃତ୍ତିଚକ୍ର କ'ଣ। ପାଖୁଡ଼ା ବା ଦଳ ଚକ୍ରକୁ ବୃତ୍ତିଚକ୍ର ଘେରି କରି ରହିଥାଏ। ଗୋଟେ କୃଷ୍ଣଚୂଡ଼ା ଫୁଲର 5ଟି ବୃତ୍ତି ଥାଏ। ଫୁଲଟି କଢ଼ ଅବସ୍ଥାରେ ଥିଲେ ଏହି ବୃତ୍ତିଚକ୍ରଟି ବାହାରକୁ ଦେଖାଯାଇଥାଏ। ଏହାକୁ ପ୍ରଥମ ଚକ୍ର ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଦଳ କହିଲେ କ'ଣ ବୁଝୁ। ଦଳ କହିଲେ ପାଖୁଡ଼ାକୁ ବୁଝାଇଥାଏ। ଗୋଟିଏ କୃଷ୍ଣଚୂଡ଼ା ଫୁଲର ଦଳଚକ୍ର କହିଲେ 5ଟି ପାଖୁଡ଼ାକୁ ନେଇ ଗଠିତ ଚକ୍ରକୁ ବୁଝାଇଥାଏ। ପାଖୁଡ଼ା ଗୁଡ଼ାକ ରଙ୍ଗୀନ ହୋଇଥାଏ। କଢ଼ ବଡ଼ ହୋଇକରି ପ୍ରସ୍ଫୁଟିତ ହେଲା ପରେ ଦଳଚକ୍ର ଦେଖାଯାଇଥାଏ। ତେଣୁ ଏହାକୁ ଦ୍ୱିତୀୟ ଚକ୍ର ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ପୁଂକେଶର କ'ଣ। ପୁଂକେଶର ଚକ୍ର ପୁଂକେଶର ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଗୋଟିଏ କୃଷ୍ଣଚୂଡ଼ା ଫୁଲର ପୁଂକେଶର ଚକ୍ର 10ଟି ପୁଂକେଶରକୁ ନେଇକି ଗଠିତ ହୋଇଥାଏ। ଗୋଟିଏ ପୁଂକେଶର କହିଲେ ସେଥିରେ ଗୋଟିଏ ଦଣ୍ଡ ଥାଏ ଏବଂ ତା ଉପରେ ଗୋଟେ ପରାଗ ପେଟିକା ଥାଏ। ଏହି ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇକି ରହିଥାଏ। ଏହି ପୁଂକେଶର ଚକ୍ର ଗର୍ଭଚକ୍ରକୁ ଘେରିକି ରହିଥାଏ। ଏହାକୁ ତୃତୀୟ ଚକ୍ର ବୋଲି କୁହାଯାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଗର୍ଭକେଶର କ'ଣ। ଗୋଟିଏ ଗର୍ଭକେଶରକୁ ନେଇ ଗର୍ଭଚକ୍ର ଗଠିତ ହୋଇଥାଏ। ଏହା ଫୁଲର ଭିତରକୁ ରହିଥାଏ। ଗର୍ଭଚକ୍ରର ଅଗ୍ରଭାଗକୁ ଗର୍ଭ ଶୀର୍ଷ, ମଧ୍ୟଭାଗକୁ ଗର୍ଭଦଣ୍ଡ ଏବଂ ତଳ ଭାଗକୁ ଗର୍ଭାଶୟ ବୋଲି କୁହାଯାଇଥାଏ। ଏହାକୁ ଫୁଲର ଚତୁର୍ଥ ଚକ୍ର ବୋଲି କୁହାଯାଇଥାଏ।
ପିଲାମାନେ, ଆମେ ଫୁଲର ଗଠନ ବିଷୟରେ ତ ଜାଣିଲେ, ବର୍ତ୍ତମାନ ଫୁଲର କାର୍ଯ୍ୟ ବିଷୟରେ ଜାଣିବା। ପରାଗ ପାକଳ ହେଲା ପରେ ଏହି ପରାଗ ଗର୍ଭଶୀର୍ଷ ଉପରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଥିବା ଗୋଟିଏ ବା ଅନେକ ଡିମ୍ବକୋଷ ବୀଜରେ ବା ମଞ୍ଜିରେ ପରିଣତ ହୁଅନ୍ତି। କେତେକ ଫୁଲରେ ପୁଂକେଶର ନଥାଏ, ଆଉ କେତେକ ଫୁଲ ଅଛି ସେଥିରେ ଗର୍ଭକେଶର ନଥାଏ। ସେଗୁଡ଼ିକୁ ଯଥାକ୍ରମେ ମାଇ ଓ ଅଣ୍ଡିରା ଫୁଲ କୁହାଯାଏ। ସେହି ଫୁଲ ଗୁଡ଼ିକ ଗୋଟିଏ ଗଛରେ ହିଁ ଫୁଟିଥାନ୍ତି। ଉଦାହରଣ ସ୍ୱରୂପ କଖାରୁ ଆଉ କଲରା ଲତା। କେତେକ ଜାତିର ଗଛରେ କେବଳ ମାଇ ଫୁଲ ଫୁଟିଥାଏ, ଆଉ କେତେକ ଗଛରେ କେବଳ ଅଣ୍ଡିରା ଫୁଲ ଫୁଟିଥାଏ। ଉଦାହରଣ ସ୍ୱରୂପ ପୋଟଳ, ତାଳ, କାଙ୍କଡ଼ ଆଉ ଅମୃତଭଣ୍ଡା ଗଛ। ବର୍ତ୍ତମାନ ଆମେ ଫଳ ବିଷୟରେ ଜାଣିବା। ପରାଗ ସଙ୍ଗମ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଥାଏ ଏବଂ ତା ମଧ୍ୟରେ ଏକ ବା ଏକାଧିକ ବୀଜ ବା ମଞ୍ଜି ରହିଥାଏ। ବୀଜ ଗୁଡ଼ିକ ନାଭିସୂତ୍ର ସାହାଯ୍ୟରେ ଫଳ ସହିତ ସଂଯୁକ୍ତ ହୋଇକି ରହିଥାଏ। ବୀଜ ବା ମଞ୍ଜି ଗୁଡ଼ିକ ଫଳ ଭିତରେ ଗଠିତ ହୁଏ, ବୃଦ୍ଧି ହୁଏ ଏବଂ ପାକଳ ହୁଏ। ବୀଜ ଉଦ୍ଭିଦର ବଂଶ ବିସ୍ତାରରେ ସାହାଯ୍ୟ କରେ। ଗୋଟିଏ ଉଦ୍ଭିଦର ଫୁଲ ଏବଂ ଫଳକୁ ତାହାର ଜନନ ଅଙ୍ଗ ବୋଲି ମଧ୍ୟ କୁହାଯାଇଥାଏ।